ଗଞ୍ଜାମ ଜିଲ୍ଲାରେ ଭରପୁର ହୋଇ ରହିଛି ପର୍ଯ୍ୟଟନସ୍ଥଳୀ। ଆଉ ବର୍ତ୍ତମାନ ପିକନିକ୍ର ସମୟ ହୋଇଥିବା ଯୋଗୁଁ ସମସ୍ତ ପର୍ଯ୍ୟଟନସ୍ଥଳୀମାନଙ୍କରେ ଲାଗିଛି ପର୍ଯ୍ୟଟକମାନଙ୍କର ଭିଡ଼। ସେପରି ଜିଲ୍ଲାର ଚିକିଟି ବ୍ଲକ ଡ଼ଙ୍କଲପାଡୁ ସମୁଦ୍ର ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶାନ୍ତ ବେଳାଭୂମିରେ ବୁଲି ସମୁଦ୍ରରେ ଗାଧୋଇବା ସହିତ ଝାଉଁ ଓ କିଆ ଜଙ୍ଗଲରେ ବୁଲି ବଣଭୋଜି କରି ସମସ୍ତେ ମଜା ଉଠାଉଛନ୍ତି। କେବଳ ଏତିକି ନୁହେଁ, ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ସମୁଦ୍ର ବେଳାଭୂମିରେ ନୂଆବର୍ଷ ଅବସରରେ ଡ଼ଙ୍କଲପାଡୁ ବିଚ୍ ଫେଷ୍ଟିଭାଲ ଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏକ୍ସିଂ ପଞ୍ଚାୟତର ଡ଼ଙ୍କଲପାଡୁ ଗାଁ। ଗାଁକୁ ଲାଗି ରହିଛି ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି। ଆଉ ଏହି ବେଳାଭୂମିକୁ ଡ଼ଙ୍କଲପାଡୁ ସମୁଦ୍ର ବେଳାଭୂମି ବୋଲି କହନ୍ତି। ବର୍ତ୍ତମାନ ପିକନିକ୍ର ସମୟ ରହିଥିବା ଯୋଗୁଁ ଡ଼ଙ୍କଲପାଡୁ ବେଳାଭୂମିରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଗତ ଏକ ମାସ ହେଲା ଶହ ଶହ ପର୍ଯ୍ୟଟକମାନେ ଏହି ସମୁଦ୍ର ବେଳାଭୂମିକୁ ଆସି ବଣଭୋଜି କରିଥାନ୍ତି। କାରଣ ଏଠାରେ ଜିଲ୍ଲାର ଅନ୍ୟ ସମୁଦ୍ର ବେଳାଭୂମିଠାରୁ ଏହା ଶାନ୍ତ ଓ ଢେପୁଆ ବେଳାଭୂମି, ଯାହାଫଳରେ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିରେ ଅଧିକ ସମୟ ବିନା କୌଣସି ଭୟରେ ବିତେଇବା ସହିତ ସମୁଦ୍ରରେ ଗାଧୋଇଥାନ୍ତି। ସେହିପରି ସମୁଦ୍ର ବେଳାଭୂମିକୁ ଲାଗି ରହିଛି ଝାଉଁ ବଣ ସାଙ୍ଗକୁ କିଆବୁଦା। ସ୍ଥାନୀୟ ବାସିନ୍ଦାମାନେ ଅଧିକାଂଶ ଚାଷୀ ହୋଇଥିବା ବେଳେ କିଛି ମତ୍ସ୍ୟଜୀବୀ ମଧ୍ୟ ରହିଛନ୍ତି। ତେଣୁ ଗ୍ରାମବାସୀମାନେ କିଆ ଚାଷ କରି ନିଜ ରୋଜଗାର ମେଣ୍ଟେଇଥାନ୍ତି। ଆଉ ଏହି କିଆ ଗଛ ଓ ଝାଉଁବଣ ପର୍ଯ୍ୟଟକମାନଙ୍କୁ ଡ଼ଙ୍କଲପାଡୁ ବେଳାଭୂମିକୁ ଆସିବା ନିମନ୍ତେ ଆକୃଷ୍ଟ କରିଥାଏ।
ମୋ ନାଁ ହେଉଛି ହେମଲତା ରେଡ୍ଡି। ମୁଁ ଛତରପୁର ଆସିଅଛି। ମୁଁ ସମସ୍ତ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଗତ ବର୍ଷ ଆସିଥିଲି, ଆଗ ଅପେକ୍ଷା ଏବେ ବହୁତ ବଢ଼ିଆ ଡେଭଲପ୍ ହେଇଛି। ଆଉ ନାଚ ଗୀତରେ ମଜବୁତ ବଢ଼ିଆ ହେଇଛି। ଆଉ ସବୁ ସୁବିଧା, ପିକନିକ୍ ଭୋଜି ଭାଜି କରିକି ସବୁ ବହୁତ ସୁବିଧା ହେଇଛି। ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଆଉ ଟିକେ ଡେଭଲପ୍ କରିବା ପାଇଁ ଇଏ କରୁଛୁ। ଆଉ ଆମ ସୋନପୁର ବିଚ୍ ଟୁ ଆଉ ଟିକେ ଡେଭଲପ୍ ହବ କହିକି ଆମେ ଗଭର୍ଣ୍ଣମେଣ୍ଟ ଯଦି ଆମ ସପୋର୍ଟ କରିବ ଯଦି ଆଉ ଟିକେ ଡେଭଲପ୍ ହେଇପାରେ।
ଡ଼ଙ୍କଲପାଡୁ ବେଳାଭୂମିରେ ଏତେ ସବୁ ପରେ ମନୋରମ ପରିବେଶ ଥିବା ପରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବା ନିମନ୍ତେ ଗ୍ରାମବାସୀମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଆୟୋଜିତ କରାଯାଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ନୂଆବର୍ଷ ଅବସରରେ ବିଚ୍ରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାଫଳରେ ପର୍ଯ୍ୟଟକମାନେ ଡ଼ଙ୍କଲପାଡୁ ବେଳାଭୂମିକୁ ଆସି ବଣଭୋଜି କରି ଖାଇବା, ସମୁଦ୍ରରେ ଗାଧୋଇବା, କିଆ ଓ ଝାଉଁବଣରେ ମଜା ନେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ବେଶ୍ ଆନନ୍ଦ ଉଠାଇଛନ୍ତି, କହିଛନ୍ତି ପର୍ଯ୍ୟଟକ। ବ୍ରହ୍ମପୁର ସହରରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଡ଼ଙ୍କଲପାଡୁ ସମୁଦ୍ର ବେଳାଭୂମି। ଏହି ସମୁଦ୍ର ବେଳାଭୂମିକୁ ବୁଲିବା ନିମନ୍ତେ କେବଳ ଗଞ୍ଜାମ ଓ ଜିଲ୍ଲା ବାହାରୁ ଲୋକେ ଆସୁଛନ୍ତି ତାହା ନୁହେଁ, ବରଂ ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଆଉ ଏହି ସମୁଦ୍ର ବେଳାଭୂମି ନିକଟକୁ ଯାତାୟାତ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଉପଲବ୍ଧ ରହିଛି।
ଆପଣ ନାଁଟା କହିଲେ?
ଲକ୍ଷ୍ମୀ କୁମାର ରେଡ୍ଡି। ହଁ, ଏଠିକି ବୁଲିବାକୁ ଆସିଥିଲୁ। ଏ ବିଚ୍ ଫିଚ୍ ଅଛି ଏଠି ତ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ଭଲ ଲାଗିଲା। ବଣଭୋଜି ସବୁ କଲୁ, ଫ୍ୟାମିଲି ସବୁ ଆସିଛୁ, ଏନ୍ଜୟ। ସବୁ ବର୍ଷ ଆମେ ଏଠିକି ଆସିଛୁ, ଆମେ ବ୍ରହ୍ମପୁର ଆସିଛୁ।
କଣ କାର୍ଯ୍ୟକ୍ରମ ଦେଖିଲେ? ଡ୍ୟାନ୍ସ?
ଡ୍ୟାନ୍ସ ଫ୍ୟାନ୍ସ ଅଛି ତ, ଆଉ ସବୁ ବିଚ୍ ଫେଷ୍ଟିଭାଲ ଯାକ, ପିକନିକ୍ ସବୁ ଅଛି।
କଣ କହିବେ, ନୂତନ ବର୍ଷ ଏବେ ଆସିଲା, ନୂଆ ବର୍ଷ, ପୂର୍ବ ବର୍ଷ ପଳେଇଲେ, କଣ କହିବେ ଲୋକଙ୍କ ଉପରେ?
ପ୍ରତିବର୍ଷ ଆମେ ଏଠିକି ଆସିଥାଉଛୁ, ଏଇଟା ଭଲ ଲାଗୁଛି।
ସବୁ ବର୍ଷ, ପ୍ରତି ବର୍ଷ ନୂଆ ବର୍ଷ ଥରେ ଏଇଠି ହୁଏ, କେମିତି ଲାଗୁଛି?
ହଁ, ଏଠି ତ ସବୁ ବର୍ଷ ହୁଏ।
ସମୁଦ୍ର ନିକଟରେ ଗ୍ରାମବାସୀଙ୍କ ଦ୍ୱାରା ପାର୍କିଂ ନିମନ୍ତେ ସ୍ଥାନ ରଖାଯାଇଛି। ସେହିପରି ପର୍ଯ୍ୟଟକମାନଙ୍କ ନିମନ୍ତେ ବଣଭୋଜି ନିମନ୍ତେ ରହିବା ସହିତ ରୋଷେଇ କରିବା ନିମନ୍ତେ ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ସମୁଦ୍ରକୂଳ ନିକଟରେ ରହିଥିବା ଶିଶୁ ଉଦ୍ୟାନରେ ଛୋଟ ପିଲାମାନଙ୍କ ନିମନ୍ତେ ଖେଳିବା ପାଇଁ ସମସ୍ତ ପ୍ରକାର ସରଞ୍ଜାମ ମଧ୍ୟ ରହିଛି। ଏତେ ସୁନ୍ଦର ବେଳାଭୂମି ରହିଥିବା ବେଳେ ପାନୀୟ ଜଳର ସୁବିଧା, ଆଲୋକୀକରଣ ଓ ପର୍ଯ୍ୟଟକମାନଙ୍କ ନିମନ୍ତେ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯଦି ଏ ଦିଗ ପ୍ରତି ଧ୍ୟାନ ଦିଆଯାଇପାରନ୍ତା, ତେବେ ଆହୁରି ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିଥାନ୍ତା ବୋଲି କହିଛନ୍ତି ଗାଁ ଲୋକେ। ସେପଟେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହି ସମୁଦ୍ର ବେଳାଭୂମିର ସଫେଇ କରିଥାନ୍ତି। ନଭେମ୍ବର ମାସରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। ଆଉ ପର୍ଯ୍ୟଟକମାନେ କିଭଳି ଶାନ୍ତିଶୃଙ୍ଖଳାର ସହିତ ସମୁଦ୍ର ବେଳାଭୂମିରେ ମଜା ଉଠାଇବା ସହିତ ବଣଭୋଜି କରିବେ, ସେ ନେଇ ସମସ୍ତ ପ୍ରକାର ଦାୟିତ୍ୱ ଗ୍ରାମବାସୀ ନେଇଥାନ୍ତି। ସେପଟେ ନୂଆବର୍ଷ ଅବସରରେ ଗାଁ ଲୋକେ ନିଜ ଖର୍ଚ୍ଚରେ ଆୟୋଜନ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ।
ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ। ଡ଼ଙ୍କଲପାଡ଼ର ଏଇଟା ଫେଷ୍ଟିଭାଲ ଆଗରୁ ଆରମ୍ଭ ହେଇଥିଲା। ଏବେ ଆମମାନେ ଚେଷ୍ଟା କରିବୁ ଆହୁରି କେମିତି ଡେଭଲପ୍ କରିକି ଆହୁରି ସୁନ୍ଦର ଯେମିତି କରିବୁ। ଯେମିତି ଆମେ ସୋନପୁରରେ ଆଗ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲୁ, 5-7 ବର୍ଷ ତଳେ ଆରମ୍ଭ କରିଥିଲୁ। ଏବେ ସେଇଟା ବହୁତ ଡେଭଲପ୍ ହେଇକି, ସେ ବିଚ୍ଟା ଡେଭଲପ୍ ହେଇକି ବହୁତ ଆଗକୁ ଗଲା। ଆମେ ହେଲେ ଏବେ ଆମର ଫୋକସ୍ ରହିବ ଡ଼ଙ୍କଲପାଡ଼ୁ ବିଚ୍, ଆଉ ଡ଼ଙ୍କଲପାଡ଼ୁ ବିଚ୍କୁ ଆମେ ବହୁତ ଭଲରେ ଡେଭଲପ୍ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଏଇ ଫେଷ୍ଟିଭାଲଟା, ଏଇ ଯେଉଁ ମହୋତ୍ସବଟା ଚାଲୁଛି, ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ସବୁ ବର୍ଷ ଏଇଟା ଆମେ ଲାଗି ପଡ଼ିକି କରିବୁ।
ଡ଼ଙ୍କଲପାଡ଼ୁ ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିନଥିଲେ ସୁଦ୍ଧା ଏଠିକାର ମନୋରମ ପରିବେଶ ପ୍ରତି ଆକୃଷ୍ଟ ହୋଇ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ତଥା ପ୍ରଶାସନ ଏନେଇ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।